ଏବେ ବି ଆସିଲା ଏକ ଏମିତି ଖବର, ଯେଉଁ ଖବରଟିକୁ ଆପଣମାନେ ଶୁଣିଲା ପରେ ଆପଣମାନେ ଆଶ୍ଚର୍ଯ୍ୟ ହେବା ସହିତ ଆପଣଙ୍କର ମୁଣ୍ଡ ବୁଲାଇ ଦେବ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି। ଗୋଟିଏ ଘରେ ମାଟି ତଳୁ ବାହାରିଲେ ଗୋଟିଏ ଡର୍ଜନ ନାଗସାପ, ଆଉ 12ଟି ନାଗସାପ ସହିତ ଆହୁରି 24ଟି ଅନ୍ୟ ପ୍ରଜାତିର ସାପକୁ ଉଦ୍ଧାର କରିଛି ସାପୁଆ କେଳା। ହଁ ଆଜ୍ଞା, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଶୁଣିଛନ୍ତି। ତେବେ ଯଦି ଆପଣମାନେ ଏହା ବିଷୟରେ ଟିକ୍ନିକ୍ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆଗକୁ ଏମିତି ସବୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ।
ଆପଣ ବି ଯଦି ମାସକୁ ୪ରୁ ୫ ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ ୫୦ ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ ୪ରୁ ୫ ହଜାର ଟଙ୍କା ଇନକମ୍ କରନ୍ତୁ।
ମାଟି ତଳୁ ବାହାରିଲେ ଡ଼ଜନେ ନାଗସାପ ଏବଂ ନାଗସାପ ସମେତ ଆହୁରି 24ଟି ସାପକୁ ଉଦ୍ଧାର କଲା ସାପ କେଳା। ଏବଂ ଘରେ ଏତେ ଗୁଡ଼ିଏ ସାପକୁ ଦେଖିବା ପରେ ପରିବାର ଲୋକ ତଥା ଗାଁ ଲୋକଙ୍କର ମୁଣ୍ଡ ବୁଲାଇଦେଲା। ଏବଂ ଘଟଣାଟି ହେଉଛି ଉତ୍ତରପ୍ରଦେଶର ଫତେହପୁର ଅଞ୍ଚଳରେ। ଏଠାକାର ଜଗଦୀଶପୁର ଗାଁରେ ପ୍ରହ୍ଲାଦ ସିଂଙ୍କର ଘରୁ ଏତେ ସଂଖ୍ୟକ ସାପ ବାହାରିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟିଏ ଘରେ ସାପକୁ ବାହାରିବାକୁ ପରିବାରର ସଦସ୍ୟ ଡରି ଘର ବାହାରକୁ ଚାଲି ଯାଇଥିଲେ ଏବଂ ଗ୍ରାମବାସୀମାନେ ସାପ କେଳାକୁ ଡାକିବାରୁ ଅସଲ କଥାଟି ସାମ୍ନାକୁ ଆସିଥିଲା। ଏବଂ ଘରେ ଗୋଟିଏ ସାପକୁ ଧରିବାକୁ ଆସିଥିବା ସାପ କେଳା 12ଟି ନାଗ ସାପ ସହିତ 24ଟି ଅନ୍ୟ ପ୍ରଜାତିର ସାପକୁ ଉଦ୍ଧାର କରିଥିଲା। ଏବଂ ମାଟି ତଳେ ଗାତ କରିକି ଏହି ବିଷଧର ସାପ ରହି ଆସୁଥିଲେ ଏବଂ ଏଥିରେ ଦୁଇଟି ବଡ଼ ବଡ଼ ନାଗସାପ ଏବଂ 22ଟି ଛୋଟ ଛୋଟ ସାପକୁ ଧରିଥିଲା ସାପ ଏବଂ ଏହି ସାପଙ୍କୁ ଉଦ୍ଧାର କରିକି ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ତେବେ ଏହା ଥିଲା ଏହି ଘଟଣାର ସମ୍ପୂର୍ଣ୍ଣ ଖବର। ତେବେ ଏହି ଘଟଣା ବିଷୟରେ ଆପଣଙ୍କର ମତାମତ କ'ଣ ରହିବ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଅବଗତ କରାନ୍ତୁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।